ବିଧାନସଭାରେ ଶେଷରେ ଗୃହୀତ ହୋଇଛି ବିଧାନ ପରିଷଦ ସଂକଳ୍ପ। ସଂକଳ୍ପ ସପକ୍ଷରେ ଗୃହରେ ଉପସ୍ଥିତ 104 ସଦସ୍ୟ ମତ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସଂକଳ୍ପ ଗୃହୀତ ହୋଇଥିଲା। ବିଧାନ ପରିଷଦ ସଂକଳ୍ପ ଗୃହୀତ ହେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ବିକାଶ ପାଇଁ ପରିଷଦର ଆବଶ୍ୟକତା ରହିଥିଲା। ସଂକଳ୍ପ ଗୃହୀତ ହେବା ଦ୍ୱାରା ଓଡ଼ିଶାବାସୀଙ୍କର ବଡ଼ ଆଶା ପୂରଣ ହେବ। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା। ତ ବିଧାନସଭା ଗଠନ ଦିଗରେ ପ୍ରଥମ ପଦକ୍ଷେପ ପୂରଣ ହୋଇସାରିଛି ବା ଆଗକୁ ବଢ଼ିସାରିଛି। ସଂକଳ୍ପ ଗୃହୀତ ହୋଇଯାଇଛି ବିଧାନସଭାରେ ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏଟା ବହୁତ ଆବଶ୍ୟକତା ଥିଲା ଓଡ଼ିଶାବାସୀଙ୍କ ପାଇଁ, ବଡ଼ ଆଶା ପୂରଣ ହେବ, ଓଡ଼ିଶାର ବିକାଶ ଏହାଦ୍ୱାରା ତ୍ୱରାନ୍ୱିତ ହେବ। କିନ୍ତୁ ବିରୋଧୀମାନେ ଏଥିରେ ସହମତ ନୁହନ୍ତି। ସେମାନେ କକ୍ଷତ୍ୟାଗ କରିଥିଲେ ଯେତେବେଳେ ଏ ସଂକଳ୍ପ ଗୃହୀତ ହୋଇଥିଲା, ବିରୋଧୀମାନେ ଅଂଶଗ୍ରହଣ କରିନଥିଲେ। ତ ସରକାରଙ୍କର ଏ ଦାବି ବା ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ବାସ୍ତବରେ ବିଧାନ ପରିଷଦ ଯଦି ଗଠନ ହେଉଛି ଓଡ଼ିଶା ପାଇଁ ତାର ଆବଶ୍ୟକତା ଏବଂ ଏହା ଗଠନ ହେବା ଦ୍ୱାରା କ'ଣ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପୂରଣ ହେବ, ଯେଉଁ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ବାସ୍ତବରେ ବିକାଶ କିଭଳି ଭାବରେ ଆଗକୁ ବଢ଼ିବ, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଏବଂ ଆମ ସହିତ ଅଛନ୍ତି ରାଜନୀତି ସମୀକ୍ଷକ କମଳାକାନ୍ତ ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଲେ, ଏଟା ଓଡ଼ିଶାବାସୀଙ୍କର ଗୋଟେ ବଡ଼ ଆଶା ଥିଲା, ତାଙ୍କ ଆଶାଟା ପୂରଣ ହେବ ଏବଂ ବିକାଶ ଏହାଦ୍ୱାରା ତ୍ୱରାନ୍ୱିତ ହୋଇପାରିବ ଯଦି ବିଧାନ ପରିଷଦଟା ଗଠନ ହେଉଛି।
ନାଇଁ ନାଇଁ, ଦେଖନ୍ତୁ, ଏଇ କଥା କହିବା ମାନେ ଏଇ ଗଲା 70 ବର୍ଷ ହେଲା ଓଡ଼ିଶାରେ ବିକାଶ ହେଉନଥିଲା।
ଆପଣଙ୍କର କ'ଣ ରହିବ ମତ?
ବିଧାନ ପରିଷଦ ହେଲେ ବିକାଶ ହେବ। ସିଏ ନିଜେ ନାଇଁ, ସିଏ ନିଜେ ବି 18 ବର୍ଷ ରହିଲେଣି।
ବିକାଶଟା ତ୍ୱରାନ୍ୱିତ ହେବ, ଅଧିକ ତ୍ୱରାନ୍ୱିତ। ଆଜ୍ଞା।
ବିଧାନ ପରିଷଦ ନଥିବା ସତ୍ତ୍ୱେ ସିଏ ନିଜେ କ୍ଲେମ୍ କରୁଛନ୍ତି ବିକାଶ ତ୍ୱରାନ୍ୱିତ ହେଇଛି ରାଜ୍ୟରେ।
ହୁଁ ହୁଁ
ନିଜେ କ୍ଲେମ୍ କରୁଛନ୍ତି, ବିଜ୍ଞାପନ ବି ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ଆଗରୁ ଯେତେ ସରକାର ଓଡ଼ିଶାରେ ଥିଲେ ପୂର୍ବରୁ, ଦେଖନ୍ତୁ, ବିଧାନ ପରିଷଦର ଗୋଟେ ମ୍ୟାଣ୍ଡେଟରୀ ନୁହେଁ। ବିଧାନ ପରିଷଦ ଅନେକ ରାଜ୍ୟରେ ଅଛି, 5 ବର୍ଷ 6 7ଟା ରାଜ୍ୟରେ ଅଛି, ଅନେକ ରାଜ୍ୟରେ ନାହିଁ।
ଆଜ୍ଞା
ଅନେକ ରାଜ୍ୟରେ ଥିବା ରାଜ୍ୟରେ ମଧ୍ୟ ଚାଲିଯାଇଛି।
ଆଜ୍ଞା।
କଥା ହେଉଛି, ଆଗରୁ 70 ବର୍ଷ ଧରି କେହି କୌଣସି ସରକାର ଉପଲବ୍ଧି କରିନଥିଲେ ଏଇଟା ହେବା ଦରକାର। ମୁଁ ହେବା ସପକ୍ଷରେ, ମୁଁ ହେବା ବିରୁଦ୍ଧରେ ନୁହେଁ।
ହୁଁ ହୁଁ
ନୀତିଗତ ଭାବରେ ଗୋଟେ ବିଧାନ ପରିଷଦ ହେବାଟା ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେଥିପାଇଁକା କିଛି ଭୁଲ ନୁହେଁ।
ଯେ ବ୍ୟବସ୍ଥାଟା ଅଛି ହବ, କିନ୍ତୁ କଥା ହଉଛି କ'ଣ ୟା ଦ୍ୱାରା ଲାଭ ଆମର କ'ଣ ମିଳିବ?
ଏବଂ ସେଇଟା ଗୋଟେ କିନ୍ତୁ ସେଇ କଥା ଏକ୍ଜାକ୍ଟଲି ମୁଁ କହିବାକୁ ଚାହୁଁଛି, ଯଦି ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ ଏବଂ ଏଇଟା ଗୋଟେ ଆବଶ୍ୟକତା, ମୋର କହିବା କଥା ହେଉଛି କିଏ ଏଇଟା ନିଷ୍ପତ୍ତି କଲା? ଏଇଟା ଯେମିତି ଜଣାପଡ଼ୁଛି, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ୟାକୁ ନିଷ୍ପତ୍ତି କଲେ, ଏଇଟା ଜଣାପଡ଼ୁଛି।
ଓକେ ଓକେ ଓକେ।
କାହିଁକି ନା ବିରୋଧୀ ଦଳର କୌଣସି ସଦସ୍ୟ ଯେଉଁ କମିଟି ସେ ଗଠନ କଲେ, ଦେଖନ୍ତୁ, ବିରୋଧୀ ଦଳ ସଦସ୍ୟମାନେ ସେଥିରେ ଯୋଗ ଦେଲେନି।
ହୁଁ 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 ନା।
ଯୋଗ ଦେଇଥିଲେ, ଯଦି ଯୋଗ ନଦେଲେ ଏଇଟା କ'ଣ ଉଚିତ ନଥିଲା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରେ ଯେ ବିରୋଧୀ ଦଳ ନେତାମାନଙ୍କୁ ଡାକି ଗୋଟେ ଆଲୋଚନା କରିଥାନ୍ତେ?
ଓକେ ଓକେ।
ଏବଂ ବିରୋଧୀ ଦଳ ନେତାମାନଙ୍କୁ ଡାକି ଆଲୋଚନା କାରଣ what is their objection, what is their objection କହିନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଇଏ ତାଙ୍କର ନିଜର ଆସିଲେ, ନିଜର କମିଟି କରିଦେଲେ। 2014 15 ଘଟଣା ବର୍ତ୍ତମାନ ପୁଣି 3 ବର୍ଷ ପରେ ହଠାତ୍ ବାହାର କରି କରୁଛନ୍ତି। ତେଣୁ ସାଧାରଣ ଭାବେ ଗୋଟେ ଇମ୍ପ୍ରେସନ୍ ହେଉଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କର କୌଣସି ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏଇ କାର୍ଯ୍ୟ କରୁଛନ୍ତି।
ଓକେ। ହୁଁ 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 ହୁଁ
ଏଇଟା ଗୋଟେ ଇମ୍ପ୍ରେସନ୍ ହେଉଛି।
ଓକେ, ରାଜନୈତିକ ସ୍ୱାର୍ଥ ସାଧନ ଆପଣ କହୁଛନ୍ତି।
ମୁଁ
କମଳାକାନ୍ତ ବାବୁ, ବିକାଶ ସହିତ ବିଧାନ ପରିଷଦର କ'ଣ ସମ୍ପର୍କ? ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି, ଆପଣ ସେମିତି କିଛି ଦେଖୁଛନ୍ତି କି?
ବିକାଶ ଗୋଟେ ହେଉଛି ଗୋଟେ ଇଣ୍ଟିଗ୍ରେଟିଭ ପାର୍ଟିସିପେଟିଭ ପ୍ରୋସେସ୍। ବିକାଶ ଯେଉଁ ଆମେ ବିକାଶ ଯାହାକୁ କହୁଛୁ ଯେ ଡେଭଲପମେଣ୍ଟ, ତାପରେ ଅର୍ଥନୈତିକ ଡେଭଲପମେଣ୍ଟ ଅଛି, ସାମାଜିକ ଡେଭଲପମେଣ୍ଟ ଅଛି, ରାଜନୈତିକ ଡେଭଲପମେଣ୍ଟ ଅଛି।
ଆଜ୍ଞା ଆଜ୍ଞା।
ତେଣୁ ସେଥିରେ ଆପଣ ଦେଖିବେ ଯଦି ବିଧାନସଭାରେ ଆଜି ବି ଦେଖିବେ, ଆଜି ହଟ୍ଟଗୋଳ ହେଲା, ସେମାନେ ୱାକଆଉଟ୍ କରୁଛନ୍ତି।
ହୁଁ ହୁଁ
ବିଧାନ ପରିଷଦର ଯାହା ରବି ଦାସ ସାର୍ କହିଲେ ଯେ ବିଧାନ ପରିଷଦର ଆବଶ୍ୟକତା ଅଛି ଏବଂ ସାମ୍ବିଧାନିକ ଆବଶ୍ୟକତାଟାକୁ ଯଦି ଆମ ପାଖରେ ଆଡ଼ଭାଣ୍ଟେଜ୍ ଅଛି ଆମେ କାହିଁକି ନ ନେବା।
ହୁଁ ହୁଁ
70 ବର୍ଷ ଧରି କେହି ନେଇନଥିଲେ, ବର୍ତ୍ତମାନ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ନେଇଛନ୍ତି। ତାଥିରେ 2015ରେ ଆରମ୍ଭ କରିଥିଲେ ମଧ୍ୟ ଯେଉଁ ଆମକୁ ଆପଣ କୁହନ୍ତି ଆକ୍ରସ୍ ପାର୍ଟି ଲାଇନ୍ରୁ ମେମ୍ବର ଅଛନ୍ତି, ଯେଉଁ କମିଟି ତିଆରି କରାହେଇଥିଲା ଯାଇକରି 6ଟା 7ଟା ରାଜ୍ୟ ବୁଲିକି ଦେଖିକି ଆସିବେ ଯେ ସେଠି କ'ଣ କ'ଣ ବ୍ୟବସ୍ଥା ଅଛି, ଆମେ କିଭଳି ବ୍ୟବସ୍ଥାକୁ ଆମେ ଅନୁକରଣ କରିପାରିବା ବା ନୂତନତ୍ୱ ତା ଭିତରେ କ'ଣ କରିପାରିବା। ତେଣୁ ବର୍ତ୍ତମାନ ଗୋଟେ ହେଉଛି ଆମର ପବ୍ଲିକ୍ ପଲିସି ମେକିଂ, ଯାହାକୁ ଆମେ ଲୋକ ନୀତି ଯାହାକୁ କହୁଛୁ, ତାର ତିଆରିରେ ସାଧାରଣ ଲୋକଙ୍କର ବା ଯାହାକୁ ବୁଦ୍ଧିଜୀବୀ ବର୍ଗ କହୁଛୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ କମ୍ ରହୁଛି। ଆଜି ଆପଣ ଦେଖିବେ ଶାସନ ଆଉ ପ୍ରଶାସନ ଏ ଦୁଇଟା ଜିନିଷ ସାଙ୍ଗରେ ଏତେ ଯୋଡ଼ି ହେଇକରି ଅଛି ଯେ ବ୍ୟୁରୋକ୍ରାସି ଯିଏ, ଯେଉଁମାନେ IAS officer, ସେମାନଙ୍କୁ ଆଇଦର ଦାୟିତ୍ୱ ଦିଆଯାଉଛି ବା ସେମାନେ ଭାବୁଛନ୍ତି ଆମର ହିଁ ଦାୟିତ୍ୱ, ଆମେ ପବ୍ଲିକ ପଲିସି ତିଆରି କରିବୁ, ତା ଛଡ଼ା ଆଉ କୌଣସି ଲୋକକୁ ଜଣା ନାହିଁ। ତେଣୁ ବିଧାନ ପରିଷଦ ଏଇ ଜିନିଷକୁ ଏକ ୱାଇଡେନ୍ କରିବାର ପସିବିଲିଟି ଓପନ୍ କରୁଛି।
ବାସ୍ତବରେ ଯେଉଁମାନେ ବିଧାନ ପରିଷଦର ଯେଉଁମାନେ ସଦସ୍ୟ ରହିବେ, ଶ୍ରୀଯୁକ୍ତ ରବି ଦାସ କହୁଥିଲେ ଯେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ତା ପଛରେ ରହୁଛି, ଯେଉଁମାନେ
ନାଇଁ, ତାଙ୍କର ମାନେ ଏଇ ଯୋଉ ଜିନିଷଟି ଅନ୍ୟମାନଙ୍କୁ ପାର୍ଟି ଇଏ କହିଲେ ଯେ ଅନ୍ୟମାନଙ୍କୁ ନିଆହେଇଥିଲା କମିଟିରେ, କିନ୍ତୁ ଅନ୍ୟମାନେ ଯେତେବେଳେ କମିଟିରେ ଗଲେ ନାହିଁ, ଏ ସଂକ୍ରାନ୍ତରେ କେବେ ମୁଖ୍ୟମନ୍ତ୍ରୀ ସେଇ ଦଳର ନେତାମାନଙ୍କୁ ଡାକି ଆଲୋଚନା କଲେ?
ଆଜ୍ଞା ଆଜ୍ଞା
What is their objection? ହେଲାନି।
ଏକ୍ଜାକ୍ଟଲି, ଓକେ।
ତେଣୁ ଗୋଟିଏ ଦଳର ନିର୍ଦ୍ଦିଷ୍ଟ ଲୋକ ଯାଇକି ବୁଲିକି ଆସି ଦେଲେ ଏବଂ ଯାହା ସେ ନିଷ୍ପତ୍ତି କଲେ ସେଇଆ ଅନୁସାରେ କାର୍ଯ୍ୟ ହେଉଛି।
ସେଇଥିପାଇଁ ଆପଣଙ୍କୁ ଲାଗୁଛି କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି?
ନା, ନ୍ୟାଚୁରାଲି ଏଇଟା ଗୋଟେ that is a public perception that is develop କରୁଛି the way it is being done.
Okay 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 okay. Kamalakanta ବାବୁ, ଏଇ କଥା ହେଉଛି ଆପଣ ଯେଉଁ କଥା କହିଲେ ବୁଦ୍ଧିଜୀବୀମାନଙ୍କର ପାର୍ଟିସିପେସନ୍ ରହୁନି ରାଜ୍ୟ ପାଇଁ ଯେଉଁ ବିକାଶର ଏଜେଣ୍ଡା ତିଆରି କରାଯାଉଛି ବିଧାନସଭାରେ ବା ସରକାରଙ୍କ ଦ୍ୱାରା, ତ ବିଧାନ ପରିଷଦର ହେଲେ ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ବୁଦ୍ଧିଜୀବୀ ରହିଲେ ସେମାନଙ୍କର ପାର୍ଟିସିପେସନ୍ ବଢ଼ିବ ଏବଂ ବାସ୍ତବରେ ସେଇମାନେ ହିଁ ନିର୍ବାଚିତ ହେଇକି ଯିବେ ବା ମନୋନୀତ ହେଇକି ଯିବେ ବିଧାନ ପରିଷଦକୁ?
ନିର୍ବାଚନ ତ ପସିବିଲିଟି ତାର ଯେଉଁ ଅଛି ଇନଡାଇରେକ୍ଟ ହେବେ।
ମନୋନୀତ ଆଜ୍ଞା,
1/3 ତ ଯେଉଁ 16, ଧର 49 ମେମ୍ବର ହୁଅନ୍ତି, 16 ଜଣ 1/3 49 ହେଇପାରେ।
ମ୍ୟାକ୍ସିମମ୍ 49 ହେଇପାରିବ
ଧର 48 ଆମେ କରିବା ତ ଭାଗିବ ତିନି ଭାଗ କରିବା ପାଇଁ 48, 16 ଜଣ ତ ଆପଣଙ୍କର MLA ମାନେ ରିକ୍ରୁଟ୍ କରିପାରିବେ ବା ତାଙ୍କୁ ସିଲେକ୍ଟ
ଆଜ୍ଞା।
ପଠେଇବେ।
କରିବେ ପଠେଇବେ।
ଆଜ୍ଞା, ଆଉ 16ଙ୍କୁ ରାଜ୍ୟପାଳ
ତା ନାଇଁ, 16 ନାହିଁ, ତା ଦେହରୁ 8ରୁ 9 ଜଣ ରାଜ୍ୟପାଳ କଳା, ସଂସ୍କୃତି, କ୍ରୀଡ଼ା।
ଆଜ୍ଞା, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦକ୍ଷତା ରହିଛି।
ମୁଁ ଧରାଯାଉ ରବି ଦାସ ସାର୍ଙ୍କୁ କହୁଛି, ନିଜେ ରବି ଦାସ ସାର୍ଙ୍କ ଭଳି ଲୋକ ଯେଉଁମାନେ ଲାଇଫ୍ ଟାଇମ୍ ତାଙ୍କର ଜର୍ଣ୍ଣାଲିଜମ୍ ଆଉ ଡେଭଲପମେଣ୍ଟରେ ଟାଇମ୍ ଦେଇଛନ୍ତି, ସେଭଳି ଲୋକମାନଙ୍କୁ ମଧ୍ୟ ସେ ଟିଭିରେ ଆଜି ଡିବେଟ୍ କରୁଛନ୍ତି, କାଲି ସକାଳେ ଆମେ ତାଙ୍କୁ ବିଧାନ ପରିଷଦରେ ଦେଖିବା। ତେଣୁ ବିଧାନ ପରିଷଦରେ ତାଙ୍କର ଯେଉଁ ଯେଉଁ ସଜେସନ୍ସ ଅଛି, ସେ ମଧ୍ୟ ଏକ ପ୍ରକାର ଗୋଟେ ପ୍ରେସର ଗ୍ରୁପ୍ ଭାବରେ କାମ କରିପାରିବେ, ସରକାରଙ୍କ ପାଇଁ ସପକ୍ଷରେ ମଧ୍ୟ କାମ କରିପାରିବେ, ସରକାରଙ୍କୁ ପ୍ରଶ୍ନ ମଧ୍ୟ କରିବେ, ଦୁଇଟା ଜିନିଷ କରିପାରିବେ। ତେଣୁ କ'ଣ ହେଇଛି, ଇଣ୍ଟେଲେକ୍ଚୁଆଲିଜିମ୍ ଯାହାକୁ ଆମେ କହୁଛୁ, ଯେଉଁ ପାଠ ପଢ଼ା ଅଛି, ବହୁତ ଲୋକ ଅଛନ୍ତି ଯେଉଁମାନେ ଇଲେକ୍ଟ ହେଇପାରିବେନି ବା ଇଲେକ୍ସନରେ ଯିବାକୁ ଚାହୁଁନାହାନ୍ତି, ଇଲେକ୍ଟ୍ରାଲ ପଲିଟିକ୍ସରେ ପଶିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ସ୍ପେସ୍ କ୍ରିଏଟ୍ ହେବା ଦରକାର। ଆପଣ ଦେଖିବେ ଆମେରିକାନ ସେନେଟ୍ରେ କ'ଣ ହେଉଛି, ଯେଉଁଟାକି ଅପର ହାଉସ୍ ତାଙ୍କର, ସେଠି କ'ଣ ହେଉଛି ନା ଶୁଣାଣି ପାଇଁ ସେମାନେ ବିଭିନ୍ନ ଲୋକଙ୍କୁ ଡାକୁଛନ୍ତି, ଆପଣ ଆସି ଏ କମିଟି ହିୟରିଂରେ ଏ ଜିନିଷ ଆମକୁ ଶୁଣାନ୍ତୁ। ତେଣୁ ବହୁତ ଲୋକ ଅଛନ୍ତି ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, କାମ କରୁଛନ୍ତି। କେବଳ ଯେ ବିଧାନସଭା ଭିତରେ ଯେ ଆଇନ ପ୍ରଣୟନ ହେବ ବା ଆଇନ ତିଆରି ହେବ, ତାର ଯେଉଁ ନ୍ୟାରୋ ଡେଫିନେସନଟା ଆମେ ତାକୁ କ'ଣ କରିଛୁ ଯେ ସେମାନେ ଲେଜିସ୍ଲେଟର କରିଦେଇଛୁ ଯେ ସେମାନେ ବିଧାୟକ, ସେମାନେ ବିଧିବିଧାନ ତିଆରି କରିପାରିବେ। ସେଇ ଜିନିଷଟା ହେଇଛି ବହୁତ ବହୁତ ନ୍ୟାରୋ ହେଇଯାଇଛି, ସେଥିରେ ବହୁତ ଏକ୍ସପାନ୍ସନର ପସିବିଲିଟି ଅଛି, ଯେଉଁଟାକି ବିଧାନ ପରିଷଦ ମୋତେ ଲାଗୁଛି can complement.
ଓକେ Okay. ଶ୍ରୀଯୁକ୍ତ ରବି ଦାସ, ଆପଣ ସହମତ ହେବେ କି ବାସ୍ତବରେ ସେଇଭଳିଆ ଲୋକଙ୍କୁ ସୁଯୋଗ ମିଳିବ ବିଧାନ ପରିଷଦକୁ, ସେମାନେ ଯିବେ ସରକାରଙ୍କ ଦ୍ୱାରା ବା ରାଜ୍ୟପାଳଙ୍କ ଦ୍ୱାରା ସେମାନେ ନୋମିନେଟେଡ୍ ହେବେ, ରବି ଦାସଙ୍କ ଭଳିଆ ଲୋକ ବି ଯାଇକି ବସିପାରିବେ ବିଧାନ ପରିଷଦରେ?
ନାଇଁ, ଏକ୍ଜାକ୍ଟଲି ମୁଁ ସେଇ କଥା ହିଁ କହୁଛି।
ହୁଁ ହୁଁ
ଦେଖନ୍ତୁ, ଯେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ କେତେକ ରାଜ୍ୟ ଥିଲା ତ ସେମାନେ ଉଠେଇ ଦେଇଛନ୍ତି।
ଆଜ୍ଞା,
ଯେଉଁ 7ଟି ରାଜ୍ୟରେ ବିଧାନ ପରିଷଦ ଅଛି, ଦେଖନ୍ତୁ, ୱାନ୍ ଅଫ୍ ଉତ୍ତରପ୍ରଦେଶ, ବିହାର, ସେଠାରେ ବିକାଶ ପ୍ରକ୍ରିୟାରେ ଏଇ ଲୋକମାନଙ୍କର ପାର୍ଟିସିପେସନ୍ କ'ଣ ହେଇଛି, ଲେଟ୍ ସି।
ହୁଁ ହୁଁ ବିହାର, ହୁଁ ହୁଁ ଏକ୍ଜାକ୍ଟଲି।
ନାହିଁ। କାହିଁକି? ଏଇ ଯେଉଁ ମେଥଡ଼ ଅଛି, ତାର ରିକ୍ରୁଟ୍ କରିବାର ଯେଉଁ ମେଥଡ଼ ଅଛି, 1/3 by the assembly, ତାର ଆସେମ୍ବଲି ଯେଉଁ ଦଳର ସଂଖ୍ୟା ଅଛି ସେଠି ପଠେଇବ।
ହୁଁ ହୁଁ
କାହାକୁ ପଠେଇବ? ଆମେ ଦେଖୁଛୁ ରାଜ୍ୟସଭାକୁ ଯେମିତି ପଠାଉଛନ୍ତି, ଗୋଟେ ଥଇଥାନ କେନ୍ଦ୍ର ହେଇଯିବ। ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଓଡ଼ିଶାରେ ଗୋଟେ ଅଛି, ଆପଣ ଜାଣିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଥିଲା ଏକ୍ସପର୍ଟମାନଙ୍କୁ ନେବାର ଯେଉଁ ବ୍ୟବସ୍ଥା ଥିଲା। ଆପଣ ଏକ୍ସପର୍ଟ ଜାଗାରେ କିଏ ଯାଉଛନ୍ତି? ଏକ୍ସପର୍ଟ ଜାଗାରେ ଯେଉଁ MLA ମାନେ ହାରିଯାଇଛନ୍ତି ତାଙ୍କୁ ପଠାହେଉଛି, ହେଇଛି ନା ନାହିଁ?
ଅଭିଯୋଗ ଆସୁଛି ରାଜନୈତିକ ଥଇଥାନ କେନ୍ଦ୍ର।
ହେଇଯାଉଛି।
ଆଜ୍ଞା,
ତ ସେଇ କଥା ସେଠି ମଧ୍ୟ ହେବ। ମୁଁ କହୁଛି ସେଇ ଯେଉଁ ଜିନିଷ, ସେଇ ସାହସ ଗୋଟେ ବିସ୍ତୃତ ଇଏ ଯେମିତି କହିଲେ ଆଇନ ପ୍ରଣୟନରେ ସାଧାରଣ ଲୋକଙ୍କ ପାର୍ଟି, ପାର୍ଲାମେଣ୍ଟ ସେ କଥା ହେଉଛି। ଦେଖନ୍ତୁ, ପାର୍ଲାମେଣ୍ଟରେ ଆପଣ ଦେଖିବେ ଆଇନ ପ୍ରଣୟନରେ ସାଧାରଣ ଲୋକଙ୍କ ପାର୍ଟିସିପେସନ୍, ଏଇ ଯେଉଁ ହିୟରିଂ କଥା କହିଲେ ପାର୍ଲାମେଣ୍ଟରେ ହେଉଛି। ପାର୍ଲାମେଣ୍ଟର ଯେଉଁ ଷ୍ଟାଣ୍ଡିଂ କମିଟି, ପାର୍ଲାମେଣ୍ଟ ଯେଉଁ କମିଟି ଅଛି, ଏଗୁଡ଼ା ଡାକୁଛନ୍ତି, ବାହାର ଲୋକମାନଙ୍କୁ ଡାକୁଛନ୍ତି।
ଡାକୁଛି, ରେକମେଣ୍ଡେସନ ମାଗୁଛି, ରେକମେଣ୍ଡେସନ ମାଗୁଛି।
ଏବଂ ଆପଣ ସବୁଠୁ ବଡ଼ କଥା, ଭାରତବର୍ଷରେ ଯେଉଁ ଲୋକପାଳ ହେଲା, କମ୍ପ୍ଲିଟ୍ ପବ୍ଲିକ୍ ପାର୍ଟିସିପେସନ୍ ହେଲା। ଆପଣ ଲଖିଥିବେ, ପବ୍ଲିକ୍ ପାର୍ଟିସିପେସନ୍ ହେଲା। ଏବଂ ଏଇ ଯେଉଁ ଜିନିଷ ଇଏ ହେଇପାରିବ।
ନାଇଁ ଏଠି କାହିଁକି ହବନି?
ବର୍ତ୍ତମାନ ବିଧାନସଭାରେ, ଏଇ ବିଧାନସଭାରେ ମଧ୍ୟ କମିଟି ଅଛି, ଇଏ ଅଛି, ଏଇ କମିଟି ମଧ୍ୟ ଚାହିଁଲେ ବାହାର ଲୋକଙ୍କୁ ଡାକି ମଧ୍ୟ ନେଇପାରିବେ।
ଆପଣଙ୍କୁ କାହିଁକି ସନ୍ଦେହ ଲାଗୁଛି ଯେ ଆଜ୍ଞା ଆଜ୍ଞା, ନାଇଁ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର କାହିଁକି ସନ୍ଦେହ ହେଉଛି ଯେ ଯୋଗ୍ୟ ଲୋକମାନେ ଯାଇପାରିବେ ନାହିଁ?
ଆମେ ଦେଖି ଆସୁଛୁ ଯେଭଳି ବାହାରେ ହେଉଛି, ଏଇ ଯେଉଁ ଅନୁଗତ ଲୋକମାନଙ୍କୁ ଥଇଥାନ କରି ନାଇଁ, ମୁଁ ଯାଇପାରିବିନି ବୋଲି କହୁନି, କିନ୍ତୁ ସେଇ ପରିବେଶ ଏବଂ ସେଇ ପରିବେଶ କେତେବେଳେ ହେବ?
ନାଇଁ ସୁଯୋଗ ମିଳିବନି। ଆଜ୍ଞା ଆଜ୍ଞା,
କାହିଁକି ମୋର କଥା ହେଉଛି, ବିଧାନ ପରିଷଦ ଭଳିଆ ଗୋଟେ ଘଟଣା ଯେଉଁଟା ଗୋଟେ ଯୁଗାନ୍ତକାରୀ ବୋଲି ବିଚାର କରିବା ଯଦି ଆମେ, ତାହେଲେ କାହିଁକି ସବୁ ଦଳ ଏଥିରେ ପାର୍ଟିସିପେଟ୍ କଲେ ନାହିଁ, କାହିଁକି କରିବେ ନାହିଁ?
ହୁଁ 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 ହୁଁ
ମୋର ଗୋଟିଏ କଥା କହିବା କଥା, ଯେଉଁମାନେ ବିଜେପି ଧରନ୍ତୁ ଏଠି କହୁଛି, କିନ୍ତୁ ବିଜେପି ଉତ୍ତରପ୍ରଦେଶରେ ବିଧାନ ପରିଷଦକୁ ସାଙ୍ଗରେ ଅଛି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ନିଜ ବିଧାନ ପରିଷଦର ସଦସ୍ୟ, ଉପମୁଖ୍ୟମନ୍ତ୍ରୀ।
ଆଇଡ଼ିଆଲି ତାପରେ ରାଜନାଥ ସିଂ ଭଳିଆ ଲୋକ ମଧ୍ୟ ସେଠୁ ବିଧାନ ପରିଷଦ ଥିଲେ।
ତେଣୁ ଇଏ କିଛି ଇଏ ନୁହଁ, କଥା ହେଉଛି ନା କେଉଁଠି ନା କେଉଁଠି ଆମର ଗୋଟେ ବୁଝାମଣାରେ କଥାବାର୍ତ୍ତା କରିବାରେ ଗୋଟା କେଉଁଠି ତ୍ରୁଟି ହେଇଛି। ଆମେ ଯଦି ଏଇ କଥାକୁ ଏ କଥା ନ କରିପାରୁଛେ, ଦେଖନ୍ତୁ ଏଥିରେ କୌଣସି ବ୍ୟକ୍ତିଗତ ଭାବରେ କାହାର ଗୋଟେ ସ୍ୱାର୍ଥ ନୁହଁ, ଏଇଟା ଯଦି ରାଜ୍ୟର ସାମୂହିକ ସ୍ୱାର୍ଥ, ତାହେଲେ କାହିଁକି ଆମମାନେ ଆକୁ ଏ କଥା ହେଇପାରିଲାନି, ଏ କଥା ଆଲୋଚନା ହେଇପାରିଲାନି ଏବଂ ସିଦ୍ଧାନ୍ତରେ ପଡ଼ୁଛି।
ସର୍ବଦଳୀୟ।
ନା, ଯଦି ହେଇପାରିଲାନି କିଏ ଦାୟୀ ସେଥିପାଇଁ?
ଏଇ ଯେଉଁ ପରସେପସନ୍,
ଯଦି ହେଇପାରିଲାନି କିଏ ଦାୟୀ ସେଥିପାଇଁ?
ମୁଁ ଭାବୁଛି ଗୃହର ନେତା ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଦାୟିତ୍ୱ ନେବାକୁ ପଡ଼ିବ। କାରଣ ଏ କଥାଟା କେବଳ, କାରଣ ଏ ଆଇଡ଼ିଆ ମଧ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କର।
ଓକେ
କାହିଁକିନା ଓଡ଼ିଶାରେ କୌଣସି ଏକ୍ସପର୍ଟ କମିଟି ବସିନି, ଯେମିତି ସେ ତ ଦାସ ବେଳେ ଏମାନେ ଯେଉଁମାନେ ଏକ୍ସପର୍ଟ ମାନେ ବସିନାହାନ୍ତି, ବସି କହିନାହାନ୍ତି ଗୋଟେ ବିଧାନ ପରିଷଦ ଦରକାର, ଏମାନେ ମତ ଦେଇଛନ୍ତି କି ନା?
ଓକେ ଓକେ ଓକେ
ଏଇଟା ସରକାରୀ ନିଷ୍ପତ୍ତି କଲେ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ୟାକୁ ଯଦି କାର୍ଯ୍ୟକାରୀ କରାଯିବ ତାହେଲେ ସମସ୍ତଙ୍କର ପାର୍ଟିସିପେସନ ଦରକାର।
ଠିକ। ଓକେ ଓକେ ଓକେ
ଆମେ ଏଇଥିରେ ପାର୍ଟିସିପେସନ କରିପାରୁନୁ, ବିଧାନ ପରିଷଦରେ କେମିତି କରିବୁ?
ଆଜ୍ଞା। ଓକେ, କମଳାକାନ୍ତ ବାବୁ, ଯୋଉ କଥା ସହିତ ରବି ଦାସ ଉଠେଇଲେ ଯେ ଆମେ ଉଦାହରଣ ଦେଉଥିଲୁ ଉତ୍ତରପ୍ରଦେଶ, ବିହାର ଭଳିଆ ରାଜ୍ୟ, ସେଠି ମଧ୍ୟ ଗଠନ ହୋଇଛି ବିଧାନ ପରିଷଦ, ବହୁତ ବର୍ଷ ହେଲା ସେଠି କାର୍ଯ୍ୟକାରୀ ଅଛି, ବିଧାନ ପରିଷଦ ଅଛି। କ'ଣ ପରିବର୍ତ୍ତନ ହେଇଛି, ବିକାଶ କ'ଣ ଆଗେଇଛି ଉତ୍ତରପ୍ରଦେଶ ବିହାରରେ, ଏବଂ କେତେ ଦୂର ସେଠି ଯେଉଁମାନେ ବାସ୍ତବରେ ଯେଉଁମାନେ ବୁଦ୍ଧିଜୀବୀ ଆପଣଙ୍କ ଭାଷାରେ, ସେମାନେ କେତେ ଦୂର ସେମାନଙ୍କର ପାର୍ଟିସିପେସନ ରହୁଛି ବିଧାନ ପରିଷଦରେ?
ଗୋଟିଏ ହେଉଛି ଯେ ଅତୀତରେ ଘଟିଥିବା ଘଟଣାରୁ ଶିଖିବା, ଆଉ ଗୋଟେ ହେଉଛି ତା ଦେହରେ ପରିମାର୍ଜିତ କରିବା। ଦୁଇଟା ପସିବିଲିଟି ଅଛି। ଯଦି ବିଧାନ ପରିଷଦ ଆମର ଗୋଟେ ସାମ୍ବିଧାନିକ ପସିବିଲିଟି ଓପନନେସ୍ ଅଛି, ତାହେଲେ ଗଭର୍ଣ୍ଣମେଣ୍ଟର ଏ କଥାଟାକୁ ସ୍ୱାଗତ ଯୋଗ୍ୟ। ଯେମିତି ରବି ସାର୍ ଉଠେଇଲେ କୋଶ୍ଚିନ୍ଟା ଯେ ଯଦି ସର୍ବଦଳୀୟ ବେନିଫିଟ୍ ହେବ, ତାହେଲେ ସର୍ବଦଳକୁ ସାଙ୍ଗରେ ନେଇ କାହିଁ ଚାଲିବାନି? ତାହେଲେ ସମସ୍ତ ଦଳକୁ କନଫିଡେନ୍ସରେ ନେଇ ତାଙ୍କ ସହିତ ବସି ତାଙ୍କୁ ଏକ୍ସପ୍ଲେନ୍ କରି ଆମେ ଏଇଟା କରୁଛୁ, ସମସ୍ତଙ୍କ ପାଇଁ କରୁଛୁ। ଆଜି ବିଜେଡ଼ି ପାୱାର ଅଛି, କାଲି ବିଜେପି ଆସିପାରେ, କାଲି କଂଗ୍ରେସ ଆସିପାରେ, ପାୱାରରେ କିଛି, ତେଣୁ ସମସ୍ତଙ୍କ ପାଇଁ ବେନିଫିଟ୍ ହେବ। ଯଦି ବି ସେମାନେ କହିପାରନ୍ତି ଗୋଟେ ଇସ୍ୟୁ ଯେ ପାର୍କିଂ ଲଟ୍ ହେଇପାରେ, ମାନେ 16 ଜଣ MLA ବା ଏମ୍ପିଙ୍କୁ ସେମାନେ ଠିଆ କରି ରଖିପାରନ୍ତି, ଆହୁରି 30ଟା ବା 32ଟା ସିଟ୍ ରହୁଛି ଯେଉଁଥିରେ କି ଅଲଗା ଲୋକମାନେ ଆସିପାରନ୍ତି। ତେଣୁ ଏ ପସିବିଲିଟିଟା ଓପନ୍ ରହୁଛି। ଗୋଟେ କଥା ହେଉଛି ଏ ଜିନିଷ ନିଶ୍ଚିତ ଭାବରେ ଦଳର ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ ଯେଉଁ ଏକ୍ସପିରିଏନ୍ସ ଆପଣ କହିଲେ, ବିହାର ମଧ୍ୟ ବହୁତ ଦିନ ହେଲାଣି ଆପଣ କହିପାରିବେ ଅଣ୍ଡର ଡେଭଲପ୍ ଷ୍ଟେଟ୍ ହେଇକି ରହିଛି। ତା ଦେହରେ ମଧ୍ୟ ଯଦି ବିଧାନ ପରିଷଦର କିଛି ରିଏଲ୍ ମୂଲ୍ୟ ଥାନ୍ତା, ତାହେଲେ ଲାଲୁଙ୍କୁ ମଧ୍ୟ ଅପୋଜ କରାଯାଇଥାନ୍ତା ବିଭିନ୍ନ ଜାଗାରେ ଡିସିସନ୍ ମେକିଂରେ ଯେଉଁଠି ଭୁଲ ହେଉଛି। ତେଣୁ ବିଧାନ ପରିଷଦକୁ ଆମେ ଗୋଟେ ଜିନିଷ ଦେଖୁଛୁ, ଗୋଟେ କ'ଣ ଇଏ ଲ ମେକିଂକୁ ଅଟକେଇ ତାକୁ କନସିଡରେଟ୍ କରି ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର କ୍ଷମତା ବିଧାନ ପରିଷଦରେ ଅଛି। ବିଧାନ ପରିଷଦ ପାଖରେ ଗୋଟେ କ୍ଷମତା ନାହିଁ ଯେ ଆପଣ ଅର୍ଥନୀତି ବିଲ୍ କିଛି କରିପାରିବେନି। କେବଳ ଗୋଟିଏ ଜିନିଷ କ'ଣ କରିପାରିବେ, ଯେଉଁ ରାଜନୈତିକ ଯେଉଁ ଆପଣ ଧର ଇଲେକ୍ଟ୍ରାଲ ପଲିଟିକ୍ସ ଖେଳ ହେଉଛି, ମୁଁ ଆଜି ଭୋଟ ପାଇଁ ଯିବି, କ'ଣ କହିବି ସେ ବିଷୟରେ କାଳେ ଲୋକ ମୋତେ ଆରଥର ରିଜେକ୍ଟ କରିଦେବେ, ସେ ଡରଟା ରହିବନି ବିଧାନ ପରିଷଦ ଲୋକମାନଙ୍କର। ସେମାନଙ୍କର ଯାହା ଉଦ୍ଦେଶ୍ୟ ଥିବ ଯେ ଆଜ୍ଞା ଓଡ଼ିଶା କିମ୍ବା ରାଜ୍ୟର ଡେଭଲପମେଣ୍ଟ ପାଇଁ ଆମେ ଏଠାକି ଆସିଛୁ, ସେ ଯାହା ତାଙ୍କ ମନରେ ଅଛି ସେ ଡିସ୍କସନଟା କରିପାରିବେ, ନିର୍ଭୀକ ଭାବରେ କରିପାରିବେ। ତେଣୁ ଏଇ ଜିନିଷଟାର ଥିଓରିଟିକାଲ ପସିବିଲିଟି ଅଛି। ତେଣୁ ବର୍ତ୍ତମାନ 2000, କିନ୍ତୁ ଆଉ ଗୋଟେ କଥା ଯେ ଆଜି ପାସ୍ କଲେ ମଧ୍ୟ ବିଧାନ ପରିଷଦର ବିଲ୍ଟା ବିଧାନସଭାରେ ଆପଣ ଭାବୁଛନ୍ତି କି କାଲି ସକାଳେ ହେଇଯିବ, ଇଏ ବି ହେବନି।
ଅଛି, କନଷ୍ଟିଟ୍ୟୁସନାଲ ପ୍ରୋସିଡ଼ିଓର ଅଛି।
ତେଣୁ ଆପରେ ପାର୍ଲାମେଣ୍ଟକୁ ଯିବ, ତାପରେ ଅଛି। ତେଣୁ
ନାଇଁ, ଅନ୍ୟ ଆଉ ଦୁଇଟା
ନାଇଁ ନାଇଁ, ପ୍ରକ୍ରିୟା ତ ଆଗେଇଛି।
ହଁ,
ନାଇଁ, ଆଉ ଦୁଇଟା ରାଜ୍ୟର ପୁରା ହେଇକି ପଡ଼ିଛି
ଆଜ୍ଞା,
ଆସାମ
ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ଆସାମର ଆଜ୍ଞା ଆଜ୍ଞା ଆଜ୍ଞା।
ପାର୍ଲାମେଣ୍ଟରେ, ଦୁଇଟା ରାଜ୍ୟର ପଡ଼ିଛି, ରାଜସ୍ଥାନ ଆଉ ଆସାମର, ତାଙ୍କର ହେଇପାରୁନି 3 ବର୍ଷ 4 ବର୍ଷ ହେଲା। ଏବଂ ସବୁଠୁ ବଡ଼ କଥା ହେଉଛି ଆ ଦେହରେ ପାର୍ଲାମେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ କମ୍ପ୍ଲାଏନ୍ସ ଚାହେଁ ନିର୍ଦ୍ଦିଷ୍ଟ ଭିତରେ, ସେଇ ଦୃଷ୍ଟିରୁ ପାର୍ଲାମେଣ୍ଟ ଯେଉଁ ଧରଣର କମ୍ପ୍ଲାଏନ୍ସ ଚାହିଁବ, ଏଇ ଯେଉଁ ପ୍ରସ୍ତାବ ଗ୍ରହଣ କରିଛନ୍ତି ସେ କମ୍ପ୍ଲାଏନ୍ସ ପୁରା ମାତ୍ରାରେ ରେଡି କରି ଦେଉଛନ୍ତି ନାହିଁ, ତାହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ହୁଁ ହୁଁ
କାରଣ ପାର୍ଲାମେଣ୍ଟ ସେ କଥା ଗୁଡ଼ିକ ଉଠିବ
ଆଜ୍ଞା।
କ'ଣ ସେ କମ୍ପ୍ଲାଏନ୍ସ ଗୁଡ଼ିକ?
ନାଇଁ, ତାର ଗୋଟେ ଡିଟେଲ କମ୍ପ୍ଲାଏନ୍ସ ଯେଉଁମାନେ ମାନେ କରୁଛନ୍ତି ସେମାନେ ନିଶ୍ଚିତ ଭଲ ଭାବରେ ଜାଣିବା ଦରକାର କ'ଣ କ'ଣ ପାର୍ଲାମେଣ୍ଟ ଚାହିଁପାରେ ଆଙ୍କଠୁ, the question that may be raised.
okay
ଏବଂ ସେଗୁଡ଼ା ଯଦି କମ୍ପ୍ଲାଏନ୍ସ ଠିକ୍ ଭାବରେ ଅଛି ତାହେଲେ ପାର୍ଲାମେଣ୍ଟରେ ଗୃହୀତ ହେବାରେ କିଛି ଅସୁବିଧା ନାହିଁ।
ତାପରେ ତା କମ୍ପ୍ଲାଏନ୍ସ ଭିତରେ ମେଜର କମ୍ପ୍ଲାଏନ୍ସ ରହୁଛି ଯେ ଆପଣ ବଜେଟରେ ପ୍ରୋଭିଜନ କରିବାକୁ ପଡ଼ିବ, ଆପଣଙ୍କୁ ପୁରା ସିଷ୍ଟମକୁ ଟ୍ରାନ୍ସପାରେଣ୍ଟ କରିବାକୁ ପଡ଼ିବ, ଆପଣଙ୍କ ଇନଷ୍ଟିଟ୍ୟୁସନାଲ ମେକାନିଜମ ରେଡ଼ି ଥିବା ଦରକାର।
ଆଜ୍ଞା,
ବର୍ତ୍ତମାନ 100 କୋଟି ପାଖାପାଖି ଖର୍ଚ୍ଚ ହେଇପାରେ ଆପଣ ଆଉ ଗୋଟେ ବିଧାନସଭା ତିଆରି କରିବେ, କାରଣ ବିଧାନସଭା ତ ଅଛି,
ୟେସ୍,
ବର୍ଷକୁ।
ବିଧାନ ପରିଷଦ ନାହିଁ, ତାର ଇନଷ୍ଟିଟ୍ୟୁସନାଲ ମେକାନିଜମ ଆପଣ ତିଆରି କରି ଗୋଟେ ବସିବ ସେ
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ଷକୁ ହୁଏତ 30-35 କୋଟି ଟଙ୍କା ଖର୍ଚ୍ଚ ହେବ, ସେଇଟା ବଡ଼ କଥା ନୁହେଁ,
35 କୋଟି, ହଁ
ଆଜ୍ଞା।
କିନ୍ତୁ ସେ ଇନଷ୍ଟିଟ୍ୟୁସନ ଫ୍ରେମୱାର୍କ କରିବା ପାଇଁ ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ।
ହୁଁ ହୁଁ
ଯେମିତି ବିଧାନସଭାଟା ହେଇଛି, ଆପଣ ସେଠି କିଛି ଖର୍ଚ୍ଚ ହେଇଛି ନା ନାହିଁ?
ଓକେ, ଇନଫ୍ରାଷ୍ଟ୍ରକ୍ଚର ଗୋଟେ ତିଆରି କରିବା ପାଇଁ ପଡ଼ିବ ପ୍ରଥମ ସ୍ଥିତିରେ।
ରାଇଟ୍,
ତ ଏଇ ଯେଉଁ ଖର୍ଚ୍ଚଟା ବର୍ଷକୁ 30-35 କୋଟି ଅତିରିକ୍ତ ଖର୍ଚ୍ଚ ହେବ ଏବଂ ସେଇ ଅନୁସାରେ ବେନିଫିଟ୍ ମିଳିବ କି ଓଡ଼ିଶାକୁ, କମଳାକାନ୍ତ ବାବୁ?
35। ଦେଖନ୍ତୁ, ଆପଣ ଅର୍ଥନୈତିକ ଭାବରେ ଦୁଇଟା କଥା ଦେଖିପାରନ୍ତି ଯେ ରାଇଟ୍, ଆପଣ ଆଜି ଇନଭେଷ୍ଟ କଲେ ତା ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ କାଲି ସକାଳେ ମିଳିବ ବୋଲି ସେ କଥା ନୁହେଁ। ଆଉ ବହୁ କ୍ଷେତ୍ରରେ କ'ଣ ହୁଏ, ଏ ଯେଉଁ ଆମେ ବିଜନେସ୍ର
ଆଜ୍ଞା, ଆପଣ ନିଜେ କହିଲେ ଯେ ବିହାର କ୍ଷେତ୍ରରେ ଘଟୁନି ତ।
ନାଇଁ ବିହାର, ତେଣୁ ମୁଁ ସେୟା କହିଲି ଯେ ଅତୀତରେ କ'ଣ ହେଇଛି ଆମ ଓଡ଼ିଶାରେ ଆଉ ଗୋଟେ କଥା ହେଉଛି ଅପରଚ୍ୟୁନିଟି ଆମର ଇଣ୍ଟେଲେକ୍ଚୁଆଲ ମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିବା କଥା ପବ୍ଲିକ ପଲିସିରେ ବହୁତ କମ୍ ଅଛି।
ନାହିଁ।
ତେଣୁ
It is very correct, ନାହିଁ କହିଲେ ଚଳେ।
ତେଣୁ ସେଥିରେ ଯେଉଁ ଆମେ ଧରାଯାଉ ଗୋଟେ ୟୁଥ୍ ପଲିସି ମଝିରେ ତିଆରି କରାହେଇଥିଲା, ତା ଦେହରେ କିଛି ଲୋକଙ୍କୁ ଆଟଲିଷ୍ଟ ସେମାନେ ଇଣ୍ଟରାକ୍ସନ୍ କରିକି ଲୋକଙ୍କୁ ଡାକିଥିଲେ। ସେମିତି ଗୋଟେ ପଲିସି ଲେଭେଲରେ ପ୍ରତି ପଲିସିରେ କାହିଁକି ଇଣ୍ଟରାକ୍ସନ୍ ହେଇପାରିବନି? ତେଣୁ ବିଧାନ ପରିଷଦ ତାକୁ ଇନଷ୍ଟିଟ୍ୟୁସନାଲାଇଜ୍ କରି ହେଲ୍ପ କରିପାରେ। କିନ୍ତୁ ଆମର ଯେଉଁ ଟ୍ରାକ୍ ରେକର୍ଡ ରହୁଛି ବିଧାନସଭାରେ, ଯେଉଁଟା ରବି ସାର୍ ଠିକ୍ କରି କହିଲେ ଯେ ଯେଉଁ କମିଟି ମାନେ ଅଛନ୍ତି, ଯେଉଁ ମିନିଷ୍ଟ୍ରି ଅଛି, ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଯେଉଁଟା କରିପାରିବା କଥା ସେଇଟା ତ ଆଗେ କରୁନାହାନ୍ତି, ତାହେଲେ ବିଧାନ ପରିଷଦ ହେଲେ କେମିତି କରିବେ? ଏଇଟା ଠିକ୍ ପ୍ରଶ୍ନ ନିଶ୍ଚିତ ଭାବରେ।
ଓକେ।
କିନ୍ତୁ ବିଧାନ ପରିଷଦର ଯେଉଁ ଅର୍ଥନୈତିକ ଆପଣ କହୁଛନ୍ତି 35 କ୍ରୋର୍ ଆମେ ଖର୍ଚ୍ଚ କରିବୁ, ତାର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ କେତେ? ଏଇଟା ଏକ୍ଜାକ୍ଟଲି ଆମେ ଟାଣ୍ଟାମାଉଣ୍ଟ କାହିଁକି କରିପାରିବାନି? ଯେମିତି ଆପଣ ଶିକ୍ଷା କ୍ଷେତ୍ରରେ ପଇସା ଖର୍ଚ୍ଚ କରୁଛନ୍ତି, ଟିଚରଙ୍କୁ ପଇସା ଦେଉଛନ୍ତି, ଇମିଡ଼ିଏଟଲି କାଲି ପଛରେ ଟିଚର ପଇସା ମୁଁ 50,000 ଟଙ୍କା ଦରମା ଦେଉଛି, ବେନିଫିଟଟା କ'ଣ? ସେ ବେନିଫିଟଟା ଟିକେ ସୁଦୂର ପ୍ରସାରୀ,
ନାଇଁ, ସୁଦୂର ପ୍ରସାରୀ ହେଇପାରେ, କିନ୍ତୁ କଥା ହେଉଛି ଯେ ଶ୍ରୀଯୁକ୍ତ ରବି ଦାସ, ଏଇ ଯେଉଁ କମଳାକାନ୍ତ ବାବୁ ଯେଉଁ କଥା ବାରମ୍ବାର କହୁଛନ୍ତି, ଇଣ୍ଟେଲେକ୍ଚୁଆଲ ମାନଙ୍କୁ ସୁଯୋଗ ମିଳିବ, ତାଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆଣିଦେବ ବିଧାନ ପରିଷଦ ଯଦି ଗଠନ ହେଉଛି, ତ ଆଜ୍ଞା ଏ କଥାକୁ ନେଇକି ଆପଣ ବାରମ୍ବାର ସନ୍ଦେହ କାହିଁକି ପ୍ରକାଶ କରୁଛନ୍ତି
ଗୋଟେ ରେକଗ୍ନାଇଜ୍ କ୍ରେଡିବୁଲ୍ ଅପରଚ୍ୟୁନିଟି ପ୍ଲାଟଫର୍ମ
ମୁଁ
ଯେ ଠିକ୍ ଅଛି, ଆମେ ଗୋଟେ ଆଶା ରଖିପାରିବା, ହୁଏତ ପରବର୍ତ୍ତୀ ସମୟରେ ସରକାରଙ୍କର ସେ ଉଦ୍ଦେଶ୍ୟ ଥାଇପାରେ?
ନାଇଁ, ଗୋଟିଏ କଥା ସେ ନିଜେ କହିଲେ, 1/3 ତ ଆସିବେ ବିଧାନସଭାରୁ।
ଆଜ୍ଞା
ବିଧାନସଭାରୁ କିଏ ଆସିବେ ଆପଣ ଜାଣିଛନ୍ତି, ଯାହା ଦଳୀୟ ମୁଖ୍ୟ ଚାହିଁବେ ସେ ଆସିବ।
ଆଜ୍ଞା
ଯାହାର ଯେଉଁ ଅନୁସାରେ ଦଳର ଷ୍ଟ୍ରେଙ୍ଗଥ ଅଛି, ସେ ଦଳର ମୁଖ୍ୟ ଯାହାକୁ ଚାହିଁବେ ସେଇ ଆସିବ।
ଆଜ୍ଞା,
ଯେଉଁ କହିଲେ ଯେ ଆଉ ନେକ୍ସଟ ଅଛି ଯେଉଁଟା ରାଜ୍ୟପାଳ ପଠେଇବେ ବୋଲି କଥା ଅଛି, ଆପଣ ଜାଣିଛନ୍ତି ରାଜ୍ୟପାଳ ତାକୁ ହିଁ ପଠେଇବେ, ତାକୁ ହିଁ ସୁପାରିଶ, ଯାହାକୁ ସରକାର ସୁପାରିଶ କରିବେ।
ଯାହାକୁ ସରକାର ଆଜ୍ଞା
The governor is bound by the advice of the chief minister in that respect.
Exactly
ସେ ତା ବିୟଣ୍ଡ, ଯେମିତି ପାର୍ଲାମେଣ୍ଟରେ ଯେଉଁ ରାଜ୍ୟସଭାକୁ ଯେଉଁ ମନୋନୀତ ହେଉଛନ୍ତି, ସେ ଗଭର୍ଣ୍ଣମେଣ୍ଟର ଆଡଭାଇସ୍ ଅନୁସାରେ ହେଉଛନ୍ତି ନା।
ଆଜ୍ଞା
ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ବଦଳୁଛି, ସେ ନମିନେଟେଡ୍ ଲୋକଙ୍କ ଚରିତ୍ର ବଦଳି ଯାଉଛି। ଏ ତ ପାର୍ଲାମେଣ୍ଟରେ ହେଉଛି, ଏଠି ତ ସେଇ କଥା ତାଠୁ ବେଶୀ ହେବ। ଏଇଟା ନିଶ୍ଚିତ ବାହାର କଥା। ମୁଁ ଜଣେ ସାମ୍ବାଦିକ, ଆଉ 10 ସାମ୍ବାଦିକ ବି ଅଛନ୍ତି, ମୁଁ କାହାକୁ ନେବି ନା ମୋର ଯିଏ ଅନୁଗତ ହେବ ତାକୁ ନେବି ନା ଆଉ।
ଆଜ୍ଞା
ତ ଏଇ ଯେଉଁ ଜିନିଷ ଅଛି ସେଇ ଗୋଟିଏ ଜିନିଷ। ତା ବାଦେ ଅଛି ଆମେ ଲୋକାଲ ବଡିଜ୍ରୁ ମଧ୍ୟ ଇଲେକ୍ସନ ଜରିଆରେ, ଲୋକାଲ ବଡିଜ୍ରେ ଯେଉଁ ଦଳର ଅଛି ଯେଉଁ ଅନୁସାରେ କ୍ଷମତା ସେ ଅନୁସାରେ ହେବ, ସେଥିରେ ମଧ୍ୟ ଅଛି। ଏବଂ ୱାନ୍ସ ଇନ୍ ବିଧାନ ପରିଷଦ ଦ ହ୍ୱିପ୍ ୱାର୍କସ୍, ଯେମିତି ବିଧାନସଭାରେ ହ୍ୱିପ୍ କାର୍ଯ୍ୟକାରୀ ହେଉଛି, ବିଧାନ ପରିଷଦରେ ମଧ୍ୟ ହ୍ୱିପ୍ କାର୍ଯ୍ୟକାରୀ ହେବ।
ଆଚ୍ଛା
That is another greatest drawback. ତ ସେଇଟାକୁ ଦେଖିକି ଆପଣ ଯଦି ଭାବିବେ, ମୁଁ ଗୋଟେ ଭାବୁନି ଗୋଟେ ବଡ଼ ଧରଣର ପରିବର୍ତ୍ତନ ଯେଉଁଟା କହୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଚାହେଁ ଯେ ଓଡ଼ିଶାର ଇଣ୍ଟେଲେକ୍ଚୁଆଲ ମାନେ ପଲିସି ମେକିଂରେ ବା ପଲିସି ଡିସିସନରେ କିଛି କେଉଁ ପ୍ରକାର ପାର୍ଟିସିପେଟ୍ କରିବା ଦରକାର। ଆପଣ ଜାଣିନାହାନ୍ତି, ଓଡ଼ିଶା ବିଧାନସଭାରେ ଗୃହୀତ ହୋଇଥିବା ବହୁ ଆଇନ ସଂକ୍ରାନ୍ତରେ, ଦୁଇ ଚାରିଟି ଆଇନ ସଂକ୍ରାନ୍ତରେ ଆମେ ପ୍ରତିବାଦ ଜଣାଇ ସିଭିଲ ସୋସାଇଟି ପକ୍ଷରୁ ରାଜ୍ୟପାଳଙ୍କୁ ଦେଇଛୁ। ମୁଁ ଦୁଇ ତିନିଟା ଘଟଣାରେ ମଧ୍ୟ ରହିଛି, ଅଟକିଛି, ନ ହୋଇଛି ନୁହଁ, କିନ୍ତୁ ଅନେକ କଥା ବି ହେଇନି ଏବଂ ଅନେକ କଥା ମଧ୍ୟ ବି, କାରଣ ବିଧାନସଭାରେ ବିଲକୁଲ ଆଲୋଚନା ହେଇ ଜାଣିଛନ୍ତି ଆପଣ, ବିଧାନସଭାରେ ଆଦୌ ଆଲୋଚିତ ନ ହୋଇକି ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଇଛି, ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଇଛି ୱିଦାଉଟ୍ ଏନି ଡିସ୍କସନ୍
ବିରୋଧୀଙ୍କ ଅନୁପସ୍ଥିତିରେ। ଆଜ୍ଞା ଆଜ୍ଞା
ମେଜରିଟି ଥିବାରୁ।
ପାସ୍ ହେଇଯିବ। ଅପୋଜିସନ୍ ଆସୁନାହିଁ, ଚାଲିଗଲେ, ଆମେ ଗଣ୍ଡଗୋଳ, ଆମେ ପାସ୍ କରିଦେବୁ, ବିଲ୍ ପାସ୍ କରିଦେବୁ।
ସେଇ କ୍ଷେତ୍ରରେ ଆମେ ଭାବିବା କି ଯେ ଯେମିତି ରାଜ୍ୟସଭା ଟିକେ କନଷ୍ଟ୍ରେନ୍ ଭଳିଆ ରୋଲ୍ କରୁଛି ବିଧାନ।
ମୁଁ ନିଶ୍ଚିତ ଭାବରେ, ମୁଁ ନାଇଁ, ମୁଁ ସେଇ ସାହସ କହୁଛି, ଏହାର କିଛି ଉଦ୍ଦେଶ୍ୟ ଭଲ ହେଇପାରିବ, କିନ୍ତୁ ଆମେ ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବୁ ନା ଦଳୀୟ ସ୍ୱାର୍ଥ ସାଧନ କରିବୁ, ସେଇଟା ତ ଗୋଟେ ସ୍ପଷ୍ଟ ହେବା ଦରକାର ନା।
କମଳାକାନ୍ତ ବାବୁ, ଯେଉଁ କଥା ବାରମ୍ବାର ଶ୍ରୀଯୁକ୍ତ ରବି ଦାସ କହିବାକୁ ଚାହୁଁଛନ୍ତି ଯେ ଏଇଟା ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ର ହୁଏତ ହେଇପାରେ, ଏଭଳି ଯେଉଁ ଅଙ୍କ ଯଦି ଦେଖିବା, ଆପଣ କହୁଥିଲେ ଯେଉଁ କଥା ଆମେ ଯଦି ତାର କାଲକୁଲେସନ୍ ଯାହା ସେ ରଖିଲେ, ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହୁଅନ୍ତୁ ବା ବିଧାନସଭା ଦ୍ୱାରା ହୁଅନ୍ତୁ, ଏମାନେ ନିଶ୍ଚିତ ରୂପେ ରାଜନୈତିକ ବ୍ୟକ୍ତି ଯିବେ ଏବଂ ରାଜନୈତିକ ବ୍ୟକ୍ତି ସେଇମାନେ ଯିବେ ଯେଉଁମାନଙ୍କର ସଂଖ୍ୟା ଗରିଷ୍ଠତା ରହିଛି। ତ ଏଭଳି ସ୍ଥିତିରେ ସେଟା ଯଦି ରାଜନୈତିକ ଥଇଥାନ କେନ୍ଦ୍ର ଆଉ ଗୋଟେ ପାଲଟିବ, ତାହେଲେ ଏ ଆଶା କେମିତି ପୂରଣ ହେବ ଆପଣଙ୍କୁ ଲାଗୁଛି?
ଗୋଟିଏ କଥା ହେଉଛି ଯେ ଆଜି ରାଜନୈତିକ ଥଇଥାନ କେନ୍ଦ୍ର କାହାକୁ ଆମେ ବିଜେଡ଼ିକି ଦେଖି କହୁଛୁ, କାଲି ସକାଳେ
ଯିଏ ବି ଦଳ, କେବଳ ବିଜେଡି କଥା କୁହାଯାଉନି, ଯିଏ ବି ସରକାରରେ
ନାଇଁ, ଯିଏ ବିଜେଡି କଣ ସମସ୍ତ
ହଁ ସମସ୍ତ
ଯିଏ ବି କ୍ଷମତାରେ ରହିବ ତା ପାଇଁ ସେଟା ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ର, ଏଇ କଥା ଶ୍ରୀଯୁକ୍ତ ରବି ଦାସ ବାରମ୍ବାର କହିବାକୁ ପାଇଁ ଚାହୁଁଛନ୍ତି।
କହୁଛନ୍ତି। ତେଣୁ ଆମେ ତାର ନାହିଁ, ଆଜି ଯେଉଁ ଗଣିତଟା ଦେଖୁଛୁ
ବାକି ଯେଉଁ ବିଧାନ ପରିଷଦ ଅଛି ସବୁଠି ମଧ୍ୟ ସେଇ କଥା ଦେଖିବାକୁ ମିଳିଛି ଉଦାହରଣ।
ମିଳୁଛି।
ପ୍ରାୟତଃ।
ଆଜ୍ଞା, ଆମେ ରାଜ୍ୟସଭା କଥା ମଧ୍ୟ ଦେଖିବା, ଯେଉଁ କଥା ମନୋନୀତ କଥା ମଧ୍ୟ ଯେଉଁ କଥା କହୁଛନ୍ତି, ସରକାରଙ୍କ ପ୍ରତି ଯେଉଁମାନେ ଆନୁଗତ୍ୟ ରଖିଲେ ସେମାନଙ୍କୁ ମନୋନୟନ କରାଯାଉଛି।
ତେଣୁ ଏଠି
ତ ବାସ୍ତବରେ ଯେଉଁ ବୁଦ୍ଧିଜୀବୀ ମାନେ ଯେଉଁମାନେ ରିଅଲ, ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ଯେଉଁମାନେ କି କାମ କରିପାରିବେ ରାଜ୍ୟର ବିକାଶ କ୍ଷେତ୍ରରେ, ଯେଉଁମାନେ ଆଗକୁ ଆସିପାରିବେ, ତ ସେମାନେ କେତେ ଦୂର ମନୋନୀତ ହେଇକି ଏଠିକି ଆସିବେ, ସେଇଟା ହେଉଛି ପ୍ରଶ୍ନ, ଯେଉଁ କଥା ଶ୍ରୀ ରବି ଦାସ ଉଠେଇଛନ୍ତି।
ଗୋଟେ ହେଉଛି କେଉଁ ବ୍ୟକ୍ତି ଆସିବ, ଗୋଟେ ହେଉଛି କ'ଣ କାମ କରିବ, ଦୁଇଟା କଥା।
ଆଜ୍ଞା ହୁଁ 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 ହୁଁ
ଦୁଇଟା କାମ ପାଇଁ ୟାକୁ ଅବଜେକ୍ଟିଭ କୁହାହେଉଥିଲା ଯେ it will allow more time to debate। ଯେକୌଣସି ଡିବେଟ୍ ହେବ, ତାର ଗୋଟେ ଡିବେଟ୍ର ଅଧିକା ସମୟ ଦିଆଯିବ, ତାକୁ ଚିନ୍ତା କରାଯିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ଯେଉଁଟାକି
ଯେଉଁ ଡିବେଟ୍ କଥା ଆପଣ କହୁଛନ୍ତି, ସମୟ କଥା, ଆମେ ଶ୍ରୀଯୁକ୍ତ ଦାସ କହୁଥିଲେ ମଧ୍ୟ ବହୁତ ଉଦାହରଣ ଆମେ ଦେଖିଛେ। ଆମର ଯେତିକି ଦିନ ଧାର୍ଯ୍ୟ ହେଉଛି କାର୍ଯ୍ୟ ଦିବସ ବିଧାନସଭାର, ସେ କାର୍ଯ୍ୟ ଦିବସର ଯଥେଷ୍ଟ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଯାଉଛି, ମୁଲତବୀ ହେଇଯାଉଛି।
ମୁଲତବୀ ହେଇଯାଉଛି।
ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେଉଁଟାକି ବିରୋଧୀମାନଙ୍କର ଅନୁପସ୍ଥିତିରେ ବିନା ଆଲୋଚନାରେ ପାସ୍ କରିଦିଆଯାଉଛି। ତ ତାହେଲେ ଏଠି ବିଧାନ ପରିଷଦରେ ଅଧିକ କ'ଣଟା କରାଯିବ? ଯଦି ବିଧାନସଭାର ଯଦି ଗୋଟେ ଯେତିକି ଦିନ ରହିବା ଦରକାର ସେତିକି ଦିନ ଆମେ ପୂରଣ କରିପାରୁନେ, ତା ଆଗରୁ ବନ୍ଦ କରିଦେଉଛେ, ତ ବିଧାନ ପରିଷଦ ଏଠି ଅଧିକଟା କ'ଣ କରିବ?
ନାଇଁ, ବିଧାନ ପରିଷଦର କନସେପ୍ଟରୁ ଯେଉଁ ହ୍ୱିପ୍ କନସେପ୍ଟଟା ଅଛି, ସେ ଟିକେ ପ୍ରୋବ୍ଲେମାଟିକ୍ ଅଛି। ଗୋଟେ କଥା ହଉ, ଯଦି ତା ଦେହରେ ବିରୋଧୀ ଦଳ ଧର ବର୍ତ୍ତମାନ ତେଲ କାହିଁ ବଢ଼ିଲା, ଆମେ ୱାକଆଉଟ୍ କରିବୁ, ସେ ବିଧାନ ପରିଷଦରେ ହେବାର ଚାନ୍ସ କମ୍ ଅଛି। ଏକ। ଦୁଇ ହେଉଛି ସେୟାରିଂ ଅଫ୍ ୱାର୍କ। ଯେଉଁ କାମ ଗୁଡ଼ାକ ଧର ବିଭିନ୍ନ ଆମେ ଧର ପ୍ରାୟୋରିଟି ବେସିସ୍ରେ ଓଡ଼ିଶା ବର୍ତ୍ତମାନ ଚାରିଟା ପାଞ୍ଚଟା ଜିନିଷ କରୁଛି। ଗୋଟା ଧର ରୁରାଲ୍ ଡେଭଲପମେଣ୍ଟରେ କାମ କରୁଛି, ଗୋଟେ ହେଲ୍ଥ ଇମ୍ପ୍ରୁଭମେଣ୍ଟରେ କାମ କରୁଛି, ଗୋଟେ କାମ କରୁଛି ରୋଡ଼ କନଷ୍ଟ୍ରକ୍ସନରେ କାମ କରୁଛି। ତେଣୁ ଯେଉଁ ମେଜର ଇସ୍ୟୁଜ୍ ଅଛି, ବର୍ଡନ ସେୟାରିଂରେ ମଧ୍ୟ ବିଧାନ ପରିଷଦ କାମ କରିପାରିବ, ଏ ଜିନିଷ ଅଛି। ତେଣୁ ଷ୍ଟାଣ୍ଡିଂ କମିଟି ଯେଉଁଟା ଯାହା ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ତାକୁ ବିଧାନ ପରିଷଦ ସହ ଯୋଡ଼ିକିରି କାମ କରାଯାଇପାରିବ। ତେଣୁ ଯେଉଁ ଯେଉଁ ପସିବିଲିଟି ଓପନ୍ ଅଛି, ତାକୁ let's look at କି ଆକୁ ବେଟର କେମିତି କରିହେବ। ଗୋଟେ ହେଉଛି ପାର୍କିଂ ଲଟ୍ର ଆର୍ଗୁମେଣ୍ଟ ଯେ ଆମର 16ରୁ 30 ଜଣ ଲୋକ ବା 48 ଭିତରୁ ଅର୍ଦ୍ଧାଧିକ ଲୋକ ପାର୍ଟିର ଦଳୀୟ ପାର୍ଟିରୁ ରହିବେ। ମୋତେ ଲାଗୁଛି ତା ଭିତରେ ମଧ୍ୟ କଂଗ୍ରେସ ଆଉ ବିଜେପି ଆଉ ଅଲଗା ଦଳର ଲୋକ ମଧ୍ୟ ଆସିବେ।
ରହିବେ।
ତା ଭିତରେ ମଧ୍ୟ ଯେଉଁମାନେ ଲିଟରେଟ୍ ଲୋକ, ଯେଉଁମାନେ ଆର୍ଟିଷ୍ଟିକ୍ ଲୋକ, ଯେଉଁମାନେ କଳା ଲୋକ, ସେମାନେ ମଧ୍ୟ ଆସିବେ। ତେଣୁ ଏମ୍ଏଲ୍ଏର ଯେଉଁ ପସିବିଲିଟି ଅଛି, ଜଣେ ଲୋକ ଏମ୍ଏଲ୍ଏ ହେଉଛି କେତେ ଡିଫିକଲ୍ଟ ମୋତେ ଦେଖିବାକୁ ଯାଉଛି। ଆପଣ ଏମ୍ଏଲ୍ଏ ହେଲେ ସହଜ ନାହିଁ। ତେଣୁ ଯେଉଁ ଲୋକ ଧରାଯାଉ ଯେ ତାର ଗୋଟେ ଇଂଲିଶ ଟର୍ମ ଅଛି ନନ୍ ଇଲେକ୍ଟେବୁଲ୍, ଆଉ ଗୋଟେ ଟର୍ମ ଅଛି ଯେଉଁମାନେ ଇଲେକ୍ସନରେ ପଶିବାକୁ ହିଁ ଚାହୁଁନାହାନ୍ତି। ତେଣୁ ଏଇ ଦୁଇ ପ୍ରକାର ଲୋକମାନଙ୍କ ମଧ୍ୟ କଣ୍ଟ୍ରିବ୍ୟୁସନ୍ ରହିପାରିବ ଦେଶର ବା ରାଜ୍ୟର ଉନ୍ନତିରେ।
ତ ଏ ଆଶା ଆପଣ ରଖୁଛନ୍ତି, ଆଶା ମଧ୍ୟ।
ନାଇଁ, ଏଇଟା କମଳଙ୍କ ଲଜିକ୍ ସମ୍ପୂର୍ଣ୍ଣ ଯଥାର୍ଥ, କିନ୍ତୁ will it be done and what is the objective?
ଆଜ୍ଞା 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 okay Okay ଆଜ୍ଞା, ନିଶ୍ଚିତ ରୂପେ ନିଶ୍ଚିତ ରୂପେ।
ଯଦି ଅବଜେକ୍ଟିଭ, ତାହେଲେ କାହିଁକି ଆମେ ସମସ୍ତେ ମିଶିକି ନ କଲେ ଆକୁ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଆଶା ରହିଛି ଏବଂ ତା ଭିତରେ ପ୍ରଶ୍ନ ମଧ୍ୟ ଉଠୁଛି। ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖେଇଛନ୍ତି ଯେ ବିକାଶ ଧାରା ତ୍ୱରାନ୍ୱିତ ହେବ, ଓଡ଼ିଶାବାସୀଙ୍କର ଆଶା ପୂରଣ ହେବ। ସେ ଆଶାକୁ ନେଇକି ବିଧାନ ପରିଷଦ ଗୃହୀତ ହେଇଛି। ତ ପ୍ରଶ୍ନ ତା ଭିତରେ ବି ଉଠୁଛି, ତ ଏ ଆଶା କେତେ ଦୂର ପୂରଣ ହେଉଛି ଏବଂ ଏ ପ୍ରଶ୍ନ କେତେ ଦୂର ସତ ପ୍ରମାଣିତ ହେଉଛି? ଶ୍ରୀଯୁକ୍ତ ରବି ଦାସ ଯେଉଁ ଆଶଙ୍କା ମଧ୍ୟ କରୁଛନ୍ତି, ସେ ଆଶା ଆଶଙ୍କା ଭିତରେ ବିଧାନ ପରିଷଦ ଆଗକୁ ବଢ଼ୁଛି। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କୁ ପୁଣି ଥରେ। ତ ଏଇ ଆଲୋଚନା ସହିତ ସମୟ ହୋଇଛି ରଖିବା ଆଜିର କାର୍ଯ୍ୟକ୍ରମକୁ। ବିଦାୟ ଦିଅନ୍ତୁ, ନମସ୍କାର।